ବିତ୍ତିହୋତ୍ର ମହାନ୍ତିଙ୍କ ପରଲୋକ କି ଖବର ବର୍ତ୍ତମାନ ଆସିକି ପହଞ୍ଚୁଛି ଏବଂ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। ଜର୍ମାନୀ ସହପାଠୀଙ୍କୁ ଦୁଷ୍କର୍ମ ନେଇ ତାଙ୍କ ନାଁରେ ଅଭିଯୋଗ ହୋଇଥିଲା। ପୂର୍ବତନ ଜେଲ୍ ବିଭାଗ ଡିଜି ବିଦ୍ୟାଭୂଷଣ ମହାନ୍ତିଙ୍କର ପୁଅ ହେଉଛନ୍ତି ବିତ୍ତିହୋତ୍ର ମହାନ୍ତି। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ଘଟିଛି। 2006 ମସିହାରେ ଚର୍ଚ୍ଚାକୁ ଆସିଥିଲେ ବିତ୍ତିହୋତ୍ର ମହାନ୍ତି। ଜର୍ମାନ ସହପାଠୀଙ୍କୁ ଦୁଷ୍କର୍ମ ମାମଲାରେ ଗିରଫ ହୋଇ 7 ବର୍ଷ ଜେଲରେ ରହିବା ପରେ ଫେରାର ହୋଇଯାଇଥିଲେ ବିତ୍ତିହୋତ୍ର ମହାନ୍ତି। ସୁକାନ୍ତ ରାଉତରାୟ ମୋ ସହଯୋଗୀ ରହୁଛନ୍ତି ଆମ ସହିତ। ସୁକାନ୍ତ, ଏ ଖବର ଆସୁଛି ଏବଂ ବିତ୍ତିହୋତ୍ର ମହାନ୍ତିଙ୍କ କଥା ଯଦି କହିବା, ଇଏ ସେ ସମୟରେ 2006 ମସିହାରେ ଖୁବ୍ ଚର୍ଚ୍ଚା ପରିସର ଭିତରକୁ ଆସିଯାଇଥିଲେ, କାହିଁକିନା ପୂର୍ବତନ ଜେଲ୍ ବିଭାଗ ଡିଜି ବିଦ୍ୟାଭୂଷଣ ମହାନ୍ତିଙ୍କର ସେ ପୁଅ ଥିଲେ ଏବଂ ନିଜର ସହପାଠୀ ଜଣେ ଜର୍ମାନ ସହପାଠୀଙ୍କୁ ଦୁଷ୍କର୍ମ ନେଇ ତାଙ୍କ ବିରୋଧରେ ଅଭିଯୋଗ ଆସିଥିଲା। କିନ୍ତୁ ଏଭଳି ଏକ ସ୍ଥିତିରେ ତାଙ୍କର ପରଲୋକ ହୋଇଛି। ଅଧିକ ସୂଚନା ଟିକେ ଆପଣଙ୍କଠାରୁ।
ପୂର୍ବତନ ଆମେ ସୂଚନା ଦଉଥିଲେ, 2006ରେ ରାଜସ୍ଥାନ କେସ୍ ହେଇଥିଲା ଜଣେ।
ଡେପୁଟି ମ୍ୟାନେଜିଂ ଏଡିଟର କୋଅର୍ଡିନେସନ ଆମର ସୁକାନ୍ତ ରାଉତରାୟ ରହିବେ ଆମ ସହିତ ଆଗକୁ ମଧ୍ୟ ଏବଂ ଟିକେ ଯେହେତୁ ଯାନ୍ତ୍ରିକ ତ୍ରୁଟି ରହୁଛି, ଆମେ ଆଉଥରେ ଯୋଗାଯୋଗ କରୁଛୁ ସୁକାନ୍ତଙ୍କ ସହିତ। ଜର୍ମାନ ସହପାଠୀଙ୍କୁ ଦୁଷ୍କର୍ମ ମାମଲାରେ ଗିରଫ ହୋଇ 7 ବର୍ଷ ଜେଲରେ ରହିଥିଲେ ବିତ୍ତିହୋତ୍ର ମହାନ୍ତି ଏବଂ ଇଏ ପୁରା ଘଟଣା 2006 ମସିହାରେ ଘଟିଥିଲା। ସେ ସମୟରେ ଚର୍ଚ୍ଚା ପରିସରକୁ ଆସିଥିଲେ ବିତ୍ତିହୋତ୍ର। ପୂର୍ବତନ ଜେଲ୍ ବିଭାଗ ଡିଜି ବିଦ୍ୟାଭୂଷଣ ମହାନ୍ତିଙ୍କର ପୁଅ ବିତ୍ତିହୋତ୍ର ମହାନ୍ତି ଏବଂ ଏ ପୁରା ଘଟଣାକୁ ନେଇ ହଇଚଇ ହୋଇଥିଲା ରାଜ୍ୟରେ, କାହିଁକିନା ଜଣେ ଜେଲ୍ ବିଭାଗର ବରିଷ୍ଠ ଅଧିକାରୀ ଏବଂ ତାଙ୍କ ପୁଅଙ୍କ ଦ୍ୱାରା ଏଭଳି ଏକ ଘଟଣା। ଏବଂ ରାଜସ୍ଥାନ ଅଲୱାର ବୁଲିବା ପାଇଁ ଯାଇଥିବା ବେଳେ ଜର୍ମାନ ସହପାଠୀଙ୍କୁ ଦୁଷ୍କର୍ମ କରିଥିବାର ଅଭିଯୋଗ ରହିଥିଲା ବିତ୍ତିହୋତ୍ର ମହାନ୍ତିଙ୍କ ନାଁରେ। ସେ ସମୟରେ ଚର୍ଚ୍ଚା ପରିସର ଭିତରକୁ ସେ ଆସିଥିଲେ, କିନ୍ତୁ ଯାହା ବର୍ତ୍ତମାନର ଗୋଟେ ବଡ଼ ଖବର ଆସି ପହଞ୍ଚୁଛି, ତାଙ୍କର ପରଲୋକ ହୋଇଛି। ବହୁ ଚର୍ଚ୍ଚିତ ବିତ୍ତିହୋତ୍ର ମହାନ୍ତିଙ୍କର ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ଘଟିଛି। ଜର୍ମାନୀ ସହପାଠୀଙ୍କୁ ଦୁଷ୍କର୍ମକୁ ନେଇ ଅଭିଯୋଗ ଆସିଥିଲା ଏବଂ ପୂର୍ବତନ ଜେଲ୍ ବିଭାଗ ଡିଜି ବିଦ୍ୟାଭୂଷଣ ମହାନ୍ତିଙ୍କର ବିତ୍ତିହୋତ୍ର ହେଉଛନ୍ତି ପୁଅ। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ଘଟିଛି। 2006 ମସିହାରେ ପୁରା ଘଟଣା ଘଟିଥିଲା ଏବଂ ଚର୍ଚ୍ଚା ପରିସରକୁ ଆସିଥିଲେ ବିତ୍ତିହୋତ୍ର ମହାନ୍ତି। ଜର୍ମାନ ସହପାଠୀଙ୍କୁ ଦୁଷ୍କର୍ମ ମାମଲାରେ ଗିରଫ ହୋଇ 7 ବର୍ଷ ଜେଲରେ ରହିବା ପରେ ଫେରାର ହୋଇଯାଇଥିଲେ ବିତ୍ତିହୋତ୍ର। ଏ ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସୁଛି, ଆମେ ଅଧିକ ସୂଚନା ପାଇଁ ଯୋଗାଯୋଗ କରୁଛୁ। ବର୍ତ୍ତମାନ ସୁକାନ୍ତ ରାଉତରାୟ ମୋ ସହଯୋଗୀ ରହୁଛନ୍ତି ଆମ ସହିତ। ସୁକାନ୍ତ, ଇଏ କ'ଣ ପାଇଁ ଲମ୍ବା ସମୟ ଧରିକି ଚିକିତ୍ସାଧୀନ ଥିଲେ ବୋଲି କୁହାଯାଉଛି? କ'ଣ ପ୍ରକୃତରେ ଅସୁବିଧା ହେଇଥିଲା, ସେ ବାବଦରେ କିଛି ସୂଚନା ମିଳିପାରିଛି କି?
ଦେଖନ୍ତୁ, ଆମେ ଜାଣିଛେ ଯେଭଳି ଭାବରେ ବିତ୍ତିହୋତ୍ର ମହାନ୍ତିଙ୍କ ନାଁରେ ଅଭିଯୋଗ ଆସିଥିଲା ଯେ ରାଜସ୍ଥାନର ଗୋଟେ କେସ୍ ହେଇଥିଲା, ଜଣେ ଫରେନର ସହପାଠୀଙ୍କ ସହିତ ତାଙ୍କର ଦୁର୍ବ୍ୟବହାର ଅଭିଯୋଗ ହୋଇଥିଲା, ଯୋଉଥିପାଇଁ ତାଙ୍କୁ ସେତେବେଳେ ଜେଲ ଦଣ୍ଡାଦେଶ ହେଇଥିଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ସେ ପାରୋଲରେ ଆସିଥିଲେ, ପାରୋଲରୁ ଆସିକି ଫେରାର ହେଇଯାଇଥିଲେ ବୋଲି ଅଭିଯୋଗ ହେଇଥିଲା। ତେଣୁ କୋଉଠି ନା କୋଉଠି ମାନସିକ ଚାପରେ ଥିଲେ ସେ ଅନେକ ଦିନ ଧରିକି ଏବଂ କୁହାଯାଉଛି କ୍ୟାନ୍ସର ରୋଗରେ ପୀଡିତ ଥିଲେ ଏବଂ 2-3 ବର୍ଷ ଧରିକିରି ତାଙ୍କର ରିଗରସଲି ଟ୍ରିଟମେଣ୍ଟ ଚାଲିଥିଲା। ଏବଂ ଆଜି ଯୋଉ ଖବର ଆସିଛି ଯେ ଏମ୍ସରେ ତାଙ୍କର ବର୍ତ୍ତମାନ ଯୋଉ ଡେଥ୍ ଖବର ସାମ୍ନାକୁ ଆସିଛି। ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଥିଲେ, 2006 ମସିହାରେ ଯେତେବେଳେ ଏ କଥା ଆସିଲା, ସାମ୍ନାକୁ ଆସିଥିଲା ବିତ୍ତିହୋତ୍ରଙ୍କ କେସ୍, ସେତେବେଳେ କେବଳ ଓଡିଶା ନୁହଁ, ସାରା ଦେଶରେ ଏଇଟା ଏକ ଚର୍ଚ୍ଚିତ ଘଟଣା ଥିଲା ଏବଂ ସୁପ୍ରିମକୋର୍ଟରେ ନେଇକି ବହୁତ ତ୍ୱରିତ ନ୍ୟାୟ ସେତେବେଳେ ଚର୍ଚ୍ଚାରେ ରହିଥିଲା। ଏବଂ ଯେହେତୁ ତାଙ୍କର ବାପା ବିବି ମହାନ୍ତି ପୋଲିସ ଡିଜି ଥିଲେ, ସେଥିପାଇଁ ଏଇ ଘଟଣାଟା ଆଉ ଟିକେ ବଡ ଆକାରରେ ଗଣମାଧ୍ୟମରେ ଚର୍ଚ୍ଚା କେନ୍ଦ୍ରବିନ୍ଦୁ ପାଲଟିଥିଲା ଏବଂ ନିଶ୍ଚିତ ଭାବରେ ସେ ଚେଷ୍ଟା କରିଥିଲେ। ଏବଂ ଆମେ ଜାଣିଛେ ବିତ୍ତିହୋତ୍ର ମହାନ୍ତି ବହୁତ ଟ୍ୟାଲେଣ୍ଟେଡ ଥିଲେ ଏବଂ ଯେତେବେଳେ ସେ ପାରୋଲରେ ଆସିଥିଲେ, ପାରୋଲରେ ଆସିକିରି ସେ ଲୁଚିକି ଯାଇକି ବ୍ୟାଙ୍କ ପିଓ ପରୀକ୍ଷା ଦେଇକି ମଧ୍ୟ କେରଳରେ ବ୍ୟାଙ୍କ ମ୍ୟାନେଜର ହେଇଯାଇଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ତାଙ୍କୁ ପୁଣି ପୋଲିସ ପୁଣି ସର୍ଚ୍ଚ ଅପରେସନ ଷ୍ଟାର୍ଟ କରିଥିଲା ଏବଂ ତାଙ୍କୁ ଆଣିକି ପୁଣି ଆଉଥରେ ତାଙ୍କୁ ଜେଲ ପଠାଯାଇଥିଲା। ଏବଂ ଜେଲରେ ଥିବା ବେଳେ ତାଙ୍କର ଦେହ ଅସୁସ୍ଥ ହୋଇଥିଲା ଏବଂ କ୍ୟାନ୍ସରରେ ପୀଡିତ ଥିଲେ ବୋଲି ଜଣା ପଡିବା ପରେ ଏମ୍ସରେ ତାଙ୍କୁ ଆଣି ଟ୍ରିଟମେଣ୍ଟ କରାଯାଉଥିଲା ଏବଂ ଆଜି ଦୁଃଖଦ ଖବର ଆସିଛି ଯେ ତାଙ୍କର ଡେଥ୍ ହେଇଛି ବୋଲି।
ବିଲକୁଲ, ଜଣେ ଖୁବ୍ ଯୁବ ସେ ସମୟରେ 2006 କଥା ଯଦି କହିବା, ଜଣେ ଯେମିତିକି ଆପଣ କହିଲେ ଖୁବ୍ ଟ୍ୟାଲେଣ୍ଟେଡ୍ ମଧ୍ୟ ଥିଲେ ଏବଂ ସେ ସମୟରେ ବିଭିନ୍ନ କଥାକୁ ବା ବିଭିନ୍ନ ଦିଗକୁ ନେଇ ପୁରା ଘଟଣା ଚର୍ଚ୍ଚାକୁ ଆସିଲା। ଜର୍ମାନ ସହପାଠୀଙ୍କୁ ଦୁଷ୍କର୍ମ କଥା କୁହାଯାଉଥିଲା, ଡିଫେଣ୍ଡ ବି କରିଥିଲେ ବିତ୍ତିହୋତ୍ରଙ୍କ ତରଫରୁ, ତାକୁ ଡିଫେଣ୍ଡ ବି କରାଯାଇଥିଲା ଏବଂ ଇଏ ଲମ୍ବା ସମୟ ଧରିକି ସୁକାନ୍ତ ଚର୍ଚ୍ଚା ପରିସର ଭିତରେ ଥିଲେ, କିନ୍ତୁ ହଠାତ୍ ଏଭଳି ଏକ ଖବର ଆସିଛି ଏବଂ ଆମେ କହିପାରିବା କି ହୁଏତ ଇଏ ପୁରା ଘଟଣାକୁ ନେଇକି ଯେଉଁ ଚାପ ସୃଷ୍ଟି ହୋଇଥିଲା, ତା ଭିତରେ କୋଉଠି ନା କୋଉଠି ସିଏ ଆଜ୍ ଏ ପର୍ସନ ହଜି ଯାଇଥିଲେ ଏବଂ ୟାରି ଭିତରେ ଏଭଳି ଏକ ଖବର ଆସିକି ପହଞ୍ଚୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଗୋଟେ ବ୍ରାଇଟ୍ ଷ୍ଟୁଡେଣ୍ଟ ଏବଂ ତାଙ୍କ ବାପା ମଧ୍ୟ ଡିଜି, ଯେତେବେଳେ ତାଙ୍କ ବିରୁଦ୍ଧରେ ଏଭଳି କେସ୍ ଆସିଲା ଏବଂ ସୁପ୍ରିମକୋର୍ଟର ସେତେବେଳେ ଯୋଉ ଢଙ୍ଗରେ ଏତେ ତ୍ୱରିତ ନ୍ୟାୟ ତାଙ୍କ କେସରେ ହେଲା, ଏତେ ସ୍ପିଡି ଶୁଣାଣି, ଯେମିତି ଆମେ ସମସ୍ତେ କୁହନ୍ତି ଯେ କୋଉଠି ନା କୋଉଠି ଯୋଉମାନେ ଟିକେ ହାଇ ପ୍ରୋଫାଇଲ ଲୋକ ତାଙ୍କ କେସରେ ଆଇନ ବିଳମ୍ବରେ କାମ କରେ, କିନ୍ତୁ ଆଙ୍କ କେସରେ ଠିକ ଓଲଟା ହେଇଥିଲା ଏବଂ ତ୍ୱରିତ ବେଗରେ ନ୍ୟାୟ ଏଇ କେସରେ ପ୍ରଦାନ କରାଯାଇଥିଲା ଏବଂ ବିତ୍ତିହୋତ୍ରକୁ ଏକାଥରକେ 7 ବର୍ଷର ଜେଲ ଦଣ୍ଡ ଦିଆଯାଇଥିଲା। କିନ୍ତୁ ଇନ ବିଟୱିନ୍ ସେ ଯେତେବେଳେ ପାରୋଲରେ ଆସିଥିଲେ ଏବଂ ଚେଷ୍ଟା କରିଥିଲେ ଯେ ଏଇ ଯୋଉ ମାହୋଲରୁ ଟିକେ ଦୂରେଇକି ଯାଇକି ହୁଏତ ଏକ ନୂଆ କ୍ୟାରିୟର କରିବେ ଏବଂ ଲୁଚିକିରି ମଧ୍ୟ ସେ ପ୍ରିପେୟାର କରିଥିଲେ, ବ୍ୟାଙ୍କ ପିଓ ପାଇଥିଲେ ଏବଂ ବ୍ୟାଙ୍କ ମ୍ୟାନେଜର ମଧ୍ୟ ଗୋଟେ ବ୍ୟାଙ୍କରେ ଯାଇକି ହେଇଥିଲେ କେରଳରେ। କିନ୍ତୁ କଥା ହଉଛି କୋଉଠି ନା କୋଉଠି ଯେତେବେଳେ ସେ ଏଇ ସବୁ ଯୋଉ ଅଭିଯୋଗ ଥିଲା ଏଥିରୁ ମୁକ୍ତି ପାଇକି ଆଉ ଏକ ଦୁନିଆକୁ ଯିବା ପାଇଁ ଚେଷ୍ଟା କଲେ ବା ନିଜର କ୍ୟାରିୟର କଥା ଚିନ୍ତା କଲେ, ପରେ ପୁଣି ମଧ୍ୟ ତାଙ୍କୁ ଖୋଜିକି ଆଣିକି ଆଉଥରେ ଜେଲରେ ରଖାଯାଇଥିଲା, ଯୋଉଥିପାଇଁ ହୁଏତ ନିଶ୍ଚିତ ଭାବରେ ମାନସିକ ଚାପରେ ସେ ଥିବେ। ଏଇଟା ଓଭିୟସ କଥା ଅଛି, କାରଣ ଜଣେ ବ୍ରାଇଟ୍ ଷ୍ଟୁଡେଣ୍ଟ ଯେତେବେଳେ ବାରମ୍ବାର ଜେଲ ଯାଉଛନ୍ତି ଏବଂ ଗୋଟେ ପୁରୁଣା ଅଭିଯୋଗ ଯୋଉ ଅଛି ଯାହାର ଏପର୍ଯ୍ୟନ୍ତ ପ୍ରୁଫ ମଧ୍ୟ ଠିକ ଭାବରେ ସାମ୍ନାକୁ ଆସିନାହିଁ, କାଫି କଣ୍ଟ୍ରୋଭର୍ସି ହେଇଥିଲା ବୋଲି କୁହାଯାଉଥିଲା, ଏଭଳି କେସରେ ନିଶ୍ଚିତ ଭାବରେ ସେ ମାନସିକ ସ୍ତରରେ ନିଜକୁ ଚେଷ୍ଟା କରୁଥିଲେ କିଭଳି ଭାବରେ
ପରିଚୟ ଲୁଚାଇବା ପାଇଁ ବି ଚେଷ୍ଟା କରିଥିଲେ ସୁକାନ୍ତ। ସେ ସମୟରେ ଆପଣ ଯୋଉ ବ୍ୟାଙ୍କ କଥା କହିଲେ, ଯେତେବେଳେ ବ୍ୟାଙ୍କ ଅଧିକାରୀ ଭାବରେ ବା ବ୍ୟାଙ୍କ ପିଓ ଦେଇଥିଲେ ଏବଂ ବ୍ୟାଙ୍କ ମ୍ୟାନେଜର ପୋଷ୍ଟ ବି ପାଇଥିଲେ, କିନ୍ତୁ ନିଜ ପରିଚୟକୁ ଅଲଗା ପରିଚୟ ଦେଇଥିଲେ ଏବଂ ସେଠାରେ ଯେତେବେଳେ ସେ ଚାକିରି କରୁଥିଲେ ସେ ସମୟରେ ପୋଲିସ ପୁଣି ତାଙ୍କୁ ଧରିଥିଲା। ମାନେ ଆମେ କହିପାରିବା କି ଇଏ ଏଥିରୁ ବାହାରିବା ପାଇଁ ବାରମ୍ବାର ଚେଷ୍ଟା କରିଥିଲେ ସେ ତାଙ୍କ ତରଫରୁ। ସୁକାନ୍ତ, କିଛି ଜଣାପଡ଼ୁଛି କି କେତେ ବର୍ଷ ଧରିକି କ୍ୟାନ୍ସର ରୋଗ କଥା କୁହାଯାଉଛି, ଏ ଦେହ ଅସୁସ୍ଥ ତାଙ୍କର ହେବା କେତେ ବର୍ଷ ଧରି ହେଇଥିଲା? କାହିଁକିନା ଗୋଟେ ଗୁମନାମି ଆମେ କହିପାରିବା, କିଛି ଖୋଜ ଖବର ନଥିଲା, ଜେଲରେ ଥିଲେ ବି ମଧ୍ୟ ତାଙ୍କ ସାଙ୍ଗରେ କ'ଣ ଚାଲିଛି, ଗୋଟେ ହାଇ ପ୍ରୋଫାଇଲ କେସ୍ ସେ ସମୟରେ ରହିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେମିତି ଲାଗୁଥିଲା କି ବିଶେଷ କିଛି ଫଲୋଅପ୍ କରାଯାଇ ପାରେ ନାହିଁ, ବିତ୍ତିହୋତ୍ରଙ୍କୁ ନେଇକି ଆଉ ବିଶେଷ ଚର୍ଚ୍ଚା ନଥିଲା।
ଦେଖନ୍ତୁ, ଯେତେବେଳେ ସେ ବ୍ୟାଙ୍କ ପିଓ ପାଇଲା ପରେ ଗୋଟେ ବ୍ୟାଙ୍କରେ ଲୁଚିକିରି ଚାକିରି କରୁଥିଲେ ଏବଂ ପରବର୍ତ୍ତୀ ଯେତେବେଳେ ଫଲୋ ଯେତେବେଳେ କରିଥିଲା ପୋଲିସ ଡିପାର୍ଟମେଣ୍ଟ ଯେ ପାରୋଲରେ ଯାଇକି ବିତ୍ତିହୋତ୍ର କୁଆଡେ ଗଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଖୋଜ ଖବର କରିକି ଜଣା ପଡିଲା ଯେ ସେ ବର୍ତ୍ତମାନ ଗୋଟେ ବ୍ୟାଙ୍କରେ ମ୍ୟାନେଜର ଅଛନ୍ତି କେରଳରେ। ତେଣୁ ତାଙ୍କୁ ସେଠୁ ଅଣାଯାଇଥିଲା। ଆଣିକି ପୁଣି ଯେହେତୁ ତାଙ୍କର ଜେଲ ଟର୍ମଟା ପୁରା ହେଇନଥିଲା, ସେଥିପାଇଁ ରେଷ୍ଟ ଅଫ the time ଜେଲରେ ରହିବା ପାଇଁ ତାଙ୍କୁ ମଧ୍ୟ ଆଣିକି ଜେଲରେ ରଖାଯାଇଥିଲା।
ବିଲକୁଲ। ସୁକାନ୍ତ, ଡେପୁଟି ମ୍ୟାନେଜିଂ ଏଡିଟର ଆମର ରହିଥିଲେ କୋଅର୍ଡିନେସନ ଏବଂ ଅଧିକ ସୂଚନା ଦେଉଥିଲେ ଆମକୁ, ଅଧିକ ଆଲୋଚନା କରୁଥିଲେ ଆମ ସହିତ। ବିତ୍ତିହୋତ୍ର ମହାନ୍ତିଙ୍କ ପରଲୋକ, ବହୁ ଚର୍ଚ୍ଚିତ ବିତ୍ତିହୋତ୍ର ମହାନ୍ତିଙ୍କର 2006 ମସିହାରେ ଏକ ଘଟଣାକୁ ନେଇକି ସେ ସାମ୍ନାକୁ ଆସିଥିଲେ। ପୂର୍ବତନ ଜେଲ୍ ବିଭାଗ ଡିଜି ବିଦ୍ୟାଭୂଷଣ ମହାନ୍ତିଙ୍କର ପୁଅ ହେଉଛନ୍ତି ବିତ୍ତିହୋତ୍ର ମହାନ୍ତି, ଯାହାଙ୍କର କି ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ହୋଇଛି।